କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ପୁଅ ଝିଅ। ଅସହ୍ୟ ଦୁଃଖରେ ଭାଙ୍ଗିପଡ଼ିଲେ ବାପା ମା। ଶେଷରେ ଛାତିକୁ ପଥର କରି ଦିବଙ୍ଗତ ପୁଅ ପପୁ ଓ ଝିଅ ଏଲିଙ୍କ ସ୍ମୃତିରେ ଗଠନ କଲେ ପପୁ ଏଲି ଦାତବ୍ୟ ଟ୍ରଷ୍ଟ। ଆଉ ଏହି ଟ୍ରଷ୍ଟ ମାଧ୍ୟମରେ ଅନେକ ପୁଅ ଝିଅଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିବା ସହିତ ଅନେକ ଜନହିତକର କାର୍ଯ୍ୟ କରିବା ସହିତ କ୍ୟାନ୍ସର ପୀଡ଼ିତମାନଙ୍କୁ ସ୍ୱତନ୍ତ୍ର ସାହାଯ୍ୟର ହାତ ବଢ଼ାଇ ଆସୁଛନ୍ତି ଏହି ବାପା ମା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରପଦା ଗ୍ରାମର ଅବସରପ୍ରାପ୍ତ ପ୍ରଫେସର ମନୋଜ କୁମାର ରାଉତ ଓ ତାଙ୍କ ଧର୍ମପତ୍ନୀ ମୀନା କୁମାରୀଙ୍କ କଥା। ଏବେ ଭୁବନେଶ୍ୱର କଳିଙ୍ଗ ନଗରରେ ବାସ କରୁଥିବା ଶ୍ରୀ ରାଉତ ହେଉଛନ୍ତି ଭୁବନେଶ୍ୱର ମହର୍ଷି ବିଦ୍ୟାଳୟ ପରେ ପିଏନ୍ ମହାବିଦ୍ୟାଳୟର ଜଣେ ସୁନାମଧନ୍ୟ ଅବସରପ୍ରାପ୍ତ ପ୍ରଫେସର ଓ ତାଙ୍କ ଧର୍ମପତ୍ନୀ ହେଉଛନ୍ତି ଜଣେ ସୁଗୃହିଣୀ। ଆଜିକୁ ପ୍ରାୟ ଠିକ୍ 20 ବର୍ଷ ତଳେ ଝିଅ ଏଲିନା ଆଉ ମାତ୍ର 4 ବର୍ଷ ତଳେ ଜେକେ କମ୍ପାନୀର ପ୍ରବନ୍ଧକ ଭାବେ କାର୍ଯ୍ୟରତ ଏକମାତ୍ର ପୁଅ ଡିକ୍ସନ ଓରଫ ପପୁ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ବାପା ମାଆକୁ ଛାଡ଼ି ଆରପାରିକୁ ଚାଲିଗଲେ। ଦୁଇ ସନ୍ତାନକୁ ହରାଇ ବାପା ମା ଏକା ହୋଇଗଲେ ଆଉ ଦୁଃଖରେ ଭାଙ୍ଗି ପଡ଼ିଲେ। ଶେଷରେ ପୁଅ ଝିଅଙ୍କ ସ୍ମୃତିରେ ପପୁ ଏଲି ଦାତବ୍ୟ ଟ୍ରଷ୍ଟ ଓ କର୍କଟ ସାହାଯ୍ୟ ପ୍ରତିଷ୍ଠାନ ଗଠନ କଲେ। ସେହି ଦିନଠାରୁ ଆଜି ଯାଏଁ ବିଭିନ୍ନ ସ୍ଥାନରେ ଏହି ଟ୍ରଷ୍ଟ ଅନେକ ଜନହିତକର କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟିବାରେ ଲାଗିଛି। ହେଲେ ଆଜି ଆଉ ଟିକେ ନିଆରା କାର୍ଯ୍ୟ କରିଛି ଏହି ଟ୍ରଷ୍ଟ। ଶ୍ରୀ ରାଉତ ଦମ୍ପତିଙ୍କ ଦିବଙ୍ଗତ ପୁଅ ପପୁର ଜନ୍ମଦିନ ତା ନିଜ ଗାଁ ସରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତିଭା ସମ୍ମାନ ସମାରୋହ କରି ଜନ୍ମଦିନ ପାଳନ କରାଯାଇଛି, ଯେଉଁଥିରେ ସମସ୍ତ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଟ୍ରଷ୍ଟ ପକ୍ଷରୁ ପ୍ରଶଂସା ପତ୍ର, ସ୍କୁଲ ବ୍ୟାଗ୍, ଭଗବତ ଗୀତା, ଆର୍ଥିକ ସହାୟତା ସମେତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ବାସ୍ତବରେ ଦୁନିଆରେ ସେବା କରି ମୃତ ସନ୍ତାନକୁ ତାଙ୍କରି ଭିତରେ ଉଜ୍ଜୀବିତ ରଖିବାର ପ୍ରୟାସ କରିଛନ୍ତି ଏହି ବାପା ମା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.